ସୁପ୍ରଭାତମ ସମସ୍ତଙ୍କୁ। ଆଜିର ଏହି ଅଧ୍ୟାୟର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ପୂର୍ବ ଅଧ୍ୟାୟରେ ସମ୍ପୂର୍ଣ୍ଣ ହୋଇଥିବା ଶତକଡ଼ାର 10 ନମ୍ବର ପରେ ଆଜି ଶତକଡ଼ାର 11 ନମ୍ବର ପ୍ରଶ୍ନ। ଗୋଟେ ପରୀକ୍ଷାରେ 85% ପିଲା ଗଣିତରେ ପାସ୍ କଲେ, ଶତକଡ଼ା 90% ସାହିତ୍ୟରେ ପାସ୍ କଲେ। ଯଦି କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥାନ୍ତି, ତେବେ ଶତକଡ଼ା କେତେ ଉଭୟ ବିଷୟରେ ପାସ୍ କଲେ? ଏବେ ଦେଖ, ମନେକର ମୋଟ ପିଲା ସଂଖ୍ୟା 100, ଗଣିତରେ ପାସ୍ କଲେ କେତେ? 85। ତାହେଲେ ଫେଲ୍ କଲେ କେତେ? 100ରୁ 85 ବିୟୋଗ କଲେ ବିୟୋଗ ଫଳ ହେଲା 15। ତ 15% ପିଲା ଗଣିତରେ ଫେଲ୍ ହେଲେ। ସେହିପରି ମୋଟ ପିଲା ନେଇଛେ 100, ସେଥିରୁ ସାହିତ୍ୟରେ ପାସ୍ କଲେ କେତେ? 90। ଫେଲ୍ କଲେ କେତେ? 100ରୁ 90 ବିୟୋଗ କଲେ ବିୟୋଗ ଫଳ ଆସିଲା 10। ତ 10% ପିଲା ସାହିତ୍ୟରେ ଫେଲ୍ କଲେ। ତାହେଲେ ଉଭୟ ବିଷୟରେ ଆମକୁ ଦିଆଯାଏ ନାହିଁ କୌଣସି ବିଷୟରେ କେତେ ପିଲା ଫେଲ୍ ହୋଇଛନ୍ତି। ଉଭୟ ବିଷୟରେ ଫେଲ୍ ହୋଇନଥାନ୍ତି ପିଲା ହେଇଥାନ୍ତି, ତାହେଲେ ସିଏ ହେଉଛି 0%। ବର୍ତ୍ତମାନ ମୋଟ ଫେଲ୍ ପିଲା ସଂଖ୍ୟା କେତେ ନା ମୋଟ ଫେଲ୍ ପିଲା ହେଲେ 15% ଗଣିତ, 10% ସାହିତ୍ୟ ଓ ଉଭୟ ବିଷୟର 0%। ତ ମୋଟ ହେଲା 25%। ଆମେ ମୋଟ ପିଲା ସଂଖ୍ୟା ନେଇଛେ 100 ବା ମୋଟ ପାସ୍ ସେଥିରୁ ବାହାର କରିବା। ମୋଟ ପିଲା ସଂଖ୍ୟାରୁ ମୋଟ ଫେଲ୍ ସଂଖ୍ୟାକୁ ଫେଡ଼ିଲେ ବର୍ତ୍ତମାନ ଆସିଲା 100 ଫେଡ଼ାଣ 25 is equal two 75%। ତ 75% ହେଲା ମୋଟ ପାସ୍ ସଂଖ୍ୟା। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। ଗୋଟିଏ ପରୀକ୍ଷାରେ ପିଲାମାନେ 30% ଗଣିତରେ, 25% ଇଂରାଜୀରେ ଫେଲ୍ ହେଲେ ଓ ଉଭୟ ବିଷୟରେ 20% ଫେଲ୍ ହେଲେ, ତେବେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ତାହେଲେ ଦେଖିବା କିପରି ନା ଗଣିତରେ ଫେଲ୍ ହେଲେ କେତେ? 30%। ଇଂରାଜୀରେ ଫେଲ୍ ହେଲେ କେତେ? 25%। ଉଭୟ ବିଷୟରେ ଫେଲ୍ ହେଲେ 20%। ତେବେ ମୋଟ ଫେଲ୍ ସଂଖ୍ୟା କେତେ ନା ଯିଏ ଗଣିତରେ ଫେଲ୍ ହେଇଛି, ସେ ଯେଉଁ ଉଭୟ ବିଷୟରେ ଯିଏ ଏତେ 20% ଅଛନ୍ତି, ସିଏ ଇଂରାଜୀରେ ବି ଫେଲ୍ ହେଇଛନ୍ତି, ଗଣିତରେ ବି ଫେଲ୍ ହେଇଛନ୍ତି। ସେଥିପାଇଁ ଆମେ ଗଣିତ ଓ ଇଂରାଜୀର ଫେଲ୍ ପିଲାଙ୍କ ସଂଖ୍ୟା ମିଶାଇ ସେଥିରୁ ଉଭୟ ବିଷୟରେ ଫେଲ୍ ହୋଇଥିବା ପିଲାର ସଂଖ୍ୟାକୁ ବିୟୋଗ କରିବା। ତ 30 ମିଶାଣ 25 କରି ସେଥିରୁ 20 ବିୟୋଗ କଲେ ବିୟୋଗ ଫଳ ଆସିଲା 35%। ତ ମୋଟ ପାସ୍ ହେଲେ କେତେ ନା ମୋଟ ସଂଖ୍ୟା ଆମେ ସବୁବେଳେ 100 ନେଇଛେ, ଶତକଡ଼ାରୁ ହିସାବ ହେଉଛି, ତେଣୁ ମୋଟରେ ପ୍ରଥମେ କେତେ ନେବା? 100। 100ରୁ 35 ବିୟୋଗ କଲେ ଆସିଲା 65%। ତ ଉଭୟ ବିଷୟରେ ପିଲା ପାସ୍ କଲେ 65%। 13 ନମ୍ବର ପ୍ରଶ୍ନ। ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ମନେକର ବିଦ୍ୟାଳୟର ପ୍ରଥମେ ଛାତ୍ର ସଂଖ୍ୟା ଥିଲେ 100, ଗତ ବର୍ଷ ଛାତ୍ର ସଂଖ୍ୟା କମିଲା 10%, ତ 100 ଫେଡ଼ାଣ 10 is equal two 90। ତ ବର୍ତ୍ତମାନ ଛାତ୍ର ସଂଖ୍ୟା ହେଲା 90%। ଚଳିତ ବର୍ଷ ମଧ୍ୟ ଛାତ୍ର ସଂଖ୍ୟା କମିଲା ପୁଣି 10%, ଅର୍ଥାତ୍ 90ରେ 10% କମିବ। ତ 90ର 10% is equal two 90 ଗୁଣନ 10 ବାଇ 100। ତ ସଂଖ୍ୟା ହେଲା 9 ଜଣ। ଅର୍ଥାତ୍ 90 ଜଣଙ୍କ ମଧ୍ୟ 90 ଜଣ ଥିଲେ, 90ରୁ ପୁଣି 9 ଜଣ କମିଗଲେ। ତ 90ରୁ 9 ଜଣ ଗଲେ ବର୍ତ୍ତମାନ ସଂଖ୍ୟା କେତେ ହେବ? 81। ତ 2 ବର୍ଷରେ ମୋଟ ପରସେଣ୍ଟ ଶତକଡ଼ା ଛାତ୍ର ସଂଖ୍ୟା କମିଲା କେତେ ନା ପ୍ରଥମେ 10, ତାପରେ ସଂଖ୍ୟା ଆସିଲା 9, ମୋଟ ହେଲା କେତେ? 19%। ତ ବର୍ତ୍ତମାନ ଛାତ୍ର ସଂଖ୍ୟା କେତେ ଆସିବେ ନା 100 ଫେଡ଼ାଣ 19 ଇକ୍ୱାଲ୍ ଟୁ 81। ଏବଂ 2 ବର୍ଷରେ ମୋଟ ଶତକଡ଼ା ଛାତ୍ର ସଂଖ୍ୟା କମିଲା, ପ୍ରଥମେ 10, ମୋଟ ଯେତେ ସଂଖ୍ୟା ଆସିଲା ତାର ବର୍ଷ 10% ହେଉଛି 9, ତ 10 ମିଶାଣ 9 is equal to 19%। ବର୍ତ୍ତମାନ 14 ନମ୍ବର ଦେଖିବା। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବରର ମୋଟ ନମ୍ବର ହେଲା 30%। ଜଣେ ଛାତ୍ର ସମୁଦାୟ 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଲା। ପରୀକ୍ଷାରେ ମୋଟ କେତେ ନମ୍ବର ଥିଲା? ତ ପାସ୍ ନମ୍ବର ପ୍ରଥମେ କେତେ ଥିଲା ନା 140 ରେ 30%କୁ ସିଏ କେତେ ଦେଇଛି? 30% ଥିଲା ପାସ୍ ନମ୍ବର। ତ ପାସ୍ ନମ୍ବର ପାଇଁ ଜଣେ କେତେ ନମ୍ବରରେ ଫେଲ୍ ହେଲା ନା 140 ନମ୍ବର ରଖିଥିଲା, 10 ନମ୍ବର ପାଇଁ ଫେଲ୍ ହେଲା। ଯଦି 140ରେ 10 ନମ୍ବର ମିଶେ, ତାହେଲେ ସିଏ 30% ହେଇଯିବ। ତ 140 ମିଶାଣ 10 is equal to 150। ତ 150କୁ ସମାନ କେତେ ହେଲା? 30% ବା 30% is equal to 150। ତାହେଲେ ପୁରା ବା ଏକକୁ କେତେ ବା ସମ୍ପୂର୍ଣ୍ଣ ନମ୍ବର କେତେ ବୋଲି ପଚରାଯାଉଛି। ତାହେଲେ 30%କୁ 150 ହେଲେ ଏକକୁ is equal to 150, ଭଗ୍ନାଂଶ ସମାନ ଚିହ୍ନ ସେପଟକୁ ଗଲେ ସିଏ କ'ଣ ହେବ? ଓଲଟି ଯିବ, 100 ବାଇ 30 ହେଲେ 30କୁ ଏଇଠି ଆମେ ଦେଖିଲେ 30ର ଏକକ ଘର ଶୂନକୁ 100ର ଏକକ ଘର ଶୂନ କାଟିଦେଲେ, ପୁଣି 3କୁ 150ରେ ହରିଲେ ଆସିଲା 50, 50କୁ 10ରେ ଗୁଣିଲେ ଆସିଲା 500। ତ ପରୀକ୍ଷା ମୋଟ ନମ୍ବର 500 ନମ୍ବର ପରୀକ୍ଷା ହୋଇଥିଲା। ବର୍ତ୍ତମାନ 15 ନମ୍ବର ପ୍ରଶ୍ନ ଦେଖିବା। ଗୀତା ଗତ ପରୀକ୍ଷାରେ 500ରୁ 300 ନମ୍ବର ରଖିଥିଲା, ସୀତା 800ରୁ 400 ନମ୍ବର ରଖିଥିଲା। କିଏ ଅଧିକ ନମ୍ବର ରଖିଲା ଓ ଶତକଡ଼ା କେତେ ଅଧିକ ରଖିଲା? ତ ଦେଖିବା, ଗୀତା ରଖିଲା କେତେ ନା 500ରୁ 300, 300 ବାଇ 500। ତ ଶତକଡ଼ା ନମ୍ବର କେତେ ରଖିଲା? ଆମେ ଜାଣିଛେ ପ୍ରଥମରେ ଶତକଡ଼ାରେ ପ୍ରକାଶ କର କହିଲେ ଗୁଣନ 100। ତ 300 ବାଇ 500 ଗୁଣନ 100 ହେଲେ 300ର ଦୁଇଟି ଶୂନକୁ 500ର ଦୁଇଟି ଶୂନ କାଟିଦେଲେ, 5କୁ 100ରେ ହରିଲେ 20, 20କୁ 3ରେ ଗୁଣିଲେ ବର୍ତ୍ତମାନ ଆସିଲା 60%। ତ ଗୀତା ରଖିଥିଲା 60%। ସେମିତି ସୀତା ନମ୍ବର ରଖିଥିଲା କେତେ ନା 800ରୁ 400, 800ରୁ 400। ତ ଶତକଡ଼ା ନମ୍ବର କେତେ ରଖିଥିଲା ନା 400 ବାଇ 800 ଗୁଣନ 100। ତ ଏଥିରେ 400ର ଦୁଇଟି ଶୂନକୁ 800ର ଦୁଇଟି ଶୂନ କଟିଲା, 4କୁ 8ରେ ହରିଲେ 2 ଆସିଲା, ପୁଣି 2କୁ 100ରେ ହରିଲେ 50 ଆସିଲା। ଅତଏବ 50 ଶତକଡ଼ା ରଖିଲା। ତ ସୀତା ଠାରୁ ଗୀତା କେତେ ଶତକଡ଼ା ଅଧିକ ନମ୍ବର ରଖିଲା ନା 60 ଶତକଡ଼ା ଥିଲା ଗୀତାର, 50 ଶତକଡ଼ା ହେଲା ସୀତାର। ତ 60ରୁ 50 ଗଲେ କେତେ ଆସିଲା? 10 ଶତକଡ଼ା। ତ ଗୀତା ଅଧିକ ରଖିଥିଲା 10 ଶତକଡ଼ା। ଏତିକି ଥିଲା ଆମର ଶତକଡ଼ାର 11 ଠାରୁ 15 ନମ୍ବର ପର୍ଯ୍ୟନ୍ତ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଶତକଡ଼ାର 16 ଠାରୁ 20 ନମ୍ବର ପର୍ଯ୍ୟନ୍ତ। ଧନ୍ୟବାଦ।